ଜୟ ଜଗନ୍ନାଥ। ଆମେ କାହିଁକି ଡକ୍ଟରମାନଙ୍କର ଇଂଲିଶରେ ଆମେ ଶିଖିବା କାହିଁକି? କାହିଁକିନା ଏମ୍ସ, ଭୁବନେଶ୍ୱର ଏମ୍ସକୁ ବି ଆସନ୍ତୁ ଦେଖାଇବା ପାଇଁ, ସେଠି କ'ଣ ହୁଏ ନା ବାହାରର ନର୍ସ ଆଉ ବାହାରର ଡକ୍ଟର ବେଶୀ। ଯାହାକୁ ଗୋଟେ ଆମେ ପଚାରିବା ଏଇ ବିଭାଗଟା କେଉଁଠି ଅଛି, ଆମେ ଯଦି ଡକ୍ଟରଙ୍କ ନାଁ ଜାଣିଥିବା ଆମକୁ ସହଜ ହେବ ପାଇବା ପାଇଁ। ହୃଦରୋଗ ବିଶେଷଜ୍ଞ ବା ଡାକ୍ତର କାର୍ଡ଼ିଓଲୋଜିଷ୍ଟ, ତାଙ୍କୁ କୁହନ୍ତି କାର୍ଡ଼ିଓଲୋଜିଷ୍ଟ। ହୃଦରୋଗ କ'ଣ? ହାର୍ଟର ଯେଉଁ ପେସେଣ୍ଟ ତାଙ୍କୁ ଦେଖନ୍ତି କାର୍ଡ଼ିଓଲୋଜିଷ୍ଟ, ସେ ଡକ୍ଟରଙ୍କୁ କୁହାଯାଏ କାର୍ଡ଼ିଓଲୋଜିଷ୍ଟ। ନେଫ୍ରୋଲୋଜିଷ୍ଟ, ନେଫ୍ରୋଲୋଜିଷ୍ଟ କାହାକୁ କୁହାଯାଏ? ବୃକକର ବିଶେଷଜ୍ଞ ବା ଡାକ୍ତର, କିଡ଼ନୀ, ବୃକକକୁ ଇଂଲିଶରେ କୁହନ୍ତି କିଡ଼ନୀ, ନେଫ୍ରୋଲୋଜିଷ୍ଟ। ଦନ୍ତ ଚିକିତ୍ସକ, ଦାନ୍ତ ଡାକ୍ତର, ତାଙ୍କୁ କ'ଣ କୁହାଯିବ ଇଂଲିଶରେ? ଡେଣ୍ଟିଷ୍ଟ, ଡେଣ୍ଟିଷ୍ଟ। ପେଟ ରୋଗ ଗେଷ୍ଟ୍ରୋଏଣ୍ଟୋରୋଜିଷ୍ଟ, ଗେଷ୍ଟ୍ରୋଏଣ୍ଟୋରୋଲୋଜିଷ୍ଟ ଏମିତି କହିବା, ଗେଷ୍ଟ୍ରୋଏଣ୍ଟୋରୋଲୋଜିଷ୍ଟ। ଫୁସଫୁସ ଡାକ୍ତର ଲଙ୍ଗସ, ଫୁସଫୁସକୁ କ'ଣ କୁହନ୍ତି? ଲଙ୍ଗସ। ପଲମୋନୋଲୋଜିଷ୍ଟ, ପଲମୋନୋଲୋଜିଷ୍ଟ। ସ୍ତ୍ରୀ ରୋଗ ବିଶେଷଜ୍ଞ ଗାଇନକୋଲୋଜିଷ୍ଟ। ସ୍ତ୍ରୀ ରୋଗ ବିଶେଷଜ୍ଞକୁ କ'ଣ କୁହାଯାଏ? ଗାଇନକୋଲୋଜିଷ୍ଟ। ଆଣ୍ଠୁଗଣ୍ଠି ହାଡ଼ର ଡକ୍ଟରକୁ କ'ଣ କହିବା? ରୁମଟୋଲୋଜିଷ୍ଟ। ଏ ତ ପ୍ରୋନାଉନ୍ସିଏସନ୍ ଟିକେ କଷ୍ଟ, ତଥାପି ଆମେ ଟିକେ ଟିକେ ଜାଣିଥିବା। ରୁମଟୋଲୋଜିଷ୍ଟ। ଚର୍ମରୋଗ ଚିକିତ୍ସକ ଡର୍ମଟୋଲୋଜିଷ୍ଟ। କ'ଣ କହିବା? ଡର୍ମଟୋଲୋଜିଷ୍ଟ। ଚର୍ମରୋଗ ମାନେ ସ୍କିନ୍ ଡକ୍ଟର ଯାହାକୁ ଆମେ କୁହନ୍ତି। ଔଷଧ ବିଶେଷଜ୍ଞ, ଯେ ଔଷଧ ଡକ୍ଟର ବା ଔଷଧ ବିଶେଷଜ୍ଞ କୁହନ୍ତି ମେଡ଼ିସିନ ସ୍ପେଶାଲିଷ୍ଟ। ଶିଶୁ ଚିକିତ୍ସକ ପିଡ଼ିଏଟ୍ରିସନ୍, ପିଡ଼ିଏଟ୍ରିସନ୍। ଶିଶୁ ଚିକିତ୍ସକ ମାନେ ଯେଉଁ ଛୋଟ ପିଲାଙ୍କୁ ଦେଖନ୍ତି। ମାନସିକ ରୋଗ ଚିକିତ୍ସକ ସାଇକାଟ୍ରିଷ୍ଟ, ସାଇକାଟ୍ରିଷ୍ଟ। କର୍କଟ ରୋଗ ଚିକିତ୍ସକ ମାନେ କର୍କଟ ରୋଗକୁ ଇଂଲିଶରେ କ'ଣ କହନ୍ତି? କ୍ୟାନ୍ସର, ଅଙ୍କୋଲୋଜିଷ୍ଟ, ଅଙ୍କୋଲୋଜିଷ୍ଟ। ସର୍ଜରୀ ଡାକ୍ତର ମାନେ ଯେଉଁମାନେ ଅପରେସନ୍ କରନ୍ତି ତାଙ୍କୁ କ'ଣ କହିବା? ସର୍ଜନ, ସର୍ଜନ। ଆଖି ଡାକ୍ତରକୁ କ'ଣ କହିବା? ଅପଥାଲମୋଲୋଜିଷ୍ଟ, ଅପଥାଲମୋଲୋଜିଷ୍ଟ। କାନ ନାକ ଗଳା ଡାକ୍ତରକୁ ଆମେ ଇଂଲିଶରେ କ'ଣ କହିବା? ENT specialist ବି କୁହାଯାଏ, ଆଉ ତାକୁ କୁହନ୍ତି ଓଟୋଲାରିଙ୍ଗୋଲୋଜିଷ୍ଟ, ଓଟୋଲାରିଙ୍ଗୋଲୋଜିଷ୍ଟ। ପଶୁ ଡାକ୍ତର ଭେଟେରିନାରୀ, ଭେଟେରିନାରୀ। ପଶୁ ଡାକ୍ତରକୁ ଇଂଲିଶରେ ଏମିତି କୁହନ୍ତି। ହାଡ଼ ଡାକ୍ତରକୁ କୁହନ୍ତି ଅର୍ଥୋପେଡ଼ିକ୍, ଅର୍ଥୋପେଡ଼ିକ୍। ସ୍ନାୟୁ ବିଶେଷଜ୍ଞଙ୍କୁ କୁହନ୍ତି ନ୍ୟୁରୋଲୋଜିଷ୍ଟ, ନ୍ୟୁରୋଲୋଜିଷ୍ଟ। ପାଦ ବା ପାଦ ଗଣ୍ଠିର ଡାକ୍ତରକୁ କୁହନ୍ତି ପୋଡାଇଅଟ୍ରିଷ୍ଟ, ପୋଡାଇଅଟ୍ରିଷ୍ଟ। ଏସବୁ କ'ଣ ହେଉଛି ନା ପ୍ରୋନାଉନ୍ସିଏସନ୍ ଟିକେ ଆମକୁ କଷ୍ଟ ଲାଗୁଛି, କାହିଁକିନା ଏ ଡକ୍ଟରଙ୍କ ନାଁ ସବୁ ଏମିତି ଲାଗୁଛି, ତାକୁ ଆମେ ଟିକେ କମ୍ ସେ କମ୍ ଜାଣିନେବା ଦରକାର। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।